ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି, ଯେତେବେଳେ ଗତକାଲି ରାତି 11:30 12ଟା ସୁଦ୍ଧା ଜିଲ୍ଲାପାଳ କହିଥିଲେ ଯେ ଖୁବ୍ ଅଳ୍ପ ସମୟର ପ୍ରତୀକ୍ଷା ଅଛି, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଥିଲେ। ରାତି 12:30 1 ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ତାପରେ ଦେଖାଗଲା ଯେ ଉଦ୍ଧାର ପ୍ରକ୍ରିୟା ବିଳମ୍ବିତ ହେଉଛି। ତାର କାରଣ ଆଜି ସକାଳୁ ପଦାକୁ ଆସିଛି, ଯାହା ଜିଲ୍ଲାପାଳ ସ୍ପଷ୍ଟ କରୁଥିଲେ। ଯେତେବେଳେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ବର୍ତ୍ତମାନ ଚାଲିଛି, ଆଜି ମଧ୍ୟ ପୁଣି ଆଉ ଥରେ ପଥର ଫଟା ଯାଉଥିଲା, ପ୍ରବଳ ପଥରର ଡଷ୍ଟ ବା ଗୁଣ୍ଡ ବାହାରୁଥିଲା। ଉଦ୍ଧାରକାରୀ ଦଳ ସେଠି ପହଞ୍ଚିଲା ପରେ ପିଲାଟି ଯେଉଁ ଜାଗାରେ ଅଛି, ଯେଉଁ ଜାଗାରେ ଯେଉଁ ଗାତରେ ଫସିକି ଅଛି, ସେଇ ଜାଗାରୁ ଉଦ୍ଧାରକାରୀ ଦଳ ଯେଉଁ ଜାଗାରେ ପହଞ୍ଚିଥିଲେ ସେଠାରୁ ପାଖାପାଖି 4 ଫୁଟ ଓସାରର କଠିନ ପଥରର ଏକ ଆସ୍ତରଣ ରହିଥିଲା। ତେଣୁ ସେ ପଥରର ଆସ୍ତରଣକୁ ଭେଦ କରିକି ପିଲା ପାଖରେ ପହଞ୍ଚିବା ସେ ଏକ କଠିନ ବ୍ୟାପାର ରହିଥିଲା। ଯେମିତି ଆଶା କରାଯାଉଥିଲା, ଯେହେତୁ ସେମାନେ ସମାନ୍ତରାଳ ଭାବେ ପିଲାଟି ଯେଉଁ ଜାଗାରେ ଅଟକିକି ରହିଛି ଏବଂ ତାକୁ ଯେଉଁ ବିକଳ୍ପ ଯେଉଁ ଟନେଲ କରାଯାଉଥିଲା, ସେଇ ଟନେଲ ଜରିଆରେ ସେମାନେ ତାର ପାଖାପାଖି ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ଦେଖାଗଲା ଯେ ତା ପିଲା ଏବଂ ଟନେଲ ଯେଉଁ ଉଦ୍ଧାରକାରୀ ଟିମ୍ 4 ଫୁଟର ଏକ ପଥରର ଗ୍ୟାପ୍ ରହିଛି, ତେଣୁ ଯେହେତୁ ଖୁବ୍ କଠିନ ରହିଥିଲା ସେ ପଥର ଆସ୍ତରଣ, ତେଣୁ ତାକୁ ରାତି ତମାମ କାଲି ଫଟାଇବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସଫଳତା ମିଳିପାରିନଥିଲା। ଆଜି ମଧ୍ୟ ଚାଲିଛି। ଆଜି କ'ଣ, ଗତକାଲିଠାରୁ ଯେଉଁ ଚାଲିଥିଲା, ଯେଉଁ ପ୍ରକ୍ରିୟା ଚାଲିଥିଲା, ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବେ ମଧ୍ୟ କିଛି ସମୟ ପୂର୍ବରୁ ଏହି ଅଞ୍ଚଳ ପୁରା ଧୂମ୍ରାଭ ପରିଣତ ହୋଇଥିଲା, ପୁରା ଧୂଆଁଳିଆ ପରିବେଶ ସୃଷ୍ଟି ହୋଇଥିଲା ପଥର ଗୁଣ୍ଡରେ। ତେଣୁ ଭିତରେ ମଧ୍ୟ କିଛି ସମୟ ପୂର୍ବରୁ ଯେଉଁ ପଥର କଟିଂ ପ୍ରକ୍ରିୟା ଚାଲିଥିଲା, ପଥର କଟିଂ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଆଉ ଗୋଟେ କଥା ଜିଲ୍ଲାପାଳ ସ୍ପଷ୍ଟ କରୁଛନ୍ତି ଯେ ଗତକାଲି ରାତିରେ ରାହୁଲ କିଛି ଖାଇନାହିଁ, କୌଣସି ଖାଦ୍ୟ ଗ୍ରହଣ କରାଯାଇନି। ଯେହେତୁ ଖାଦ୍ୟ ଦିଆଯାଇଥିଲା, କୌଣସି ଖାଦ୍ୟ ଗ୍ରହଣ କରିନାହିଁ। ଏବଂ ଆଜି ସଦ୍ୟତମ ଯାହା ରିପୋର୍ଟ ଅଛି, ଯାହା କ୍ୟାମେରାର ଫୁଟେଜ ଯାହା କହୁଛି ଯେ ସେ ଆଖି ବ୍ଲିଙ୍କ କରୁଥିଲା, ଆଖି ପତା ପକାଉଥିଲା, ଏତିକି ଖବର ମିଳିଛି। ଅର୍ଥାତ୍ ସେ ଅଛି, ରାହୁଲ ସତେଜ ଅଛି, ଠିକଠାକ ଅଛି। କାରଣ ଯାହା କ୍ୟାମେରାର ଫୁଟେଜ ଯାହା ଆସୁଛି ଆଜି ସକାଳୁ ଯେ ସେ ଆଖି ବ୍ଲିଙ୍କ କରୁଛି ଏବଂ ଅନ୍ୟ ପକ୍ଷରେ କୌଣସି ଖାଦ୍ୟ ଗ୍ରହଣ କରିନାହିଁ। ଅପରପକ୍ଷରେ ମୁଁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ରାହୁଲ ଗଳି ପଡ଼ିଥିଲା, ଯେଉଁ ବୋରୱେଲରେ ଗଳି ପଡ଼ିଥିଲା, ଯେଉଁ କରି ଛାଡ଼ି ଦିଆଯାଇଥିଲା, ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଯେଉଁମାନେ ଏନ୍ଡିଆର୍ଏଫ୍ର ଟିମ୍ ମାନେ ବସିଛନ୍ତି, ଯେଉଁମାନେ ବସିଛନ୍ତି, ଆପଣ ଦେଖନ୍ତୁ, ଠିକ୍ ଯେଉଁ ଜାଗାରେ ଟନେଲ ଖୋଳା ହେଇଛି ତାର ଉପରେ ଯେଉଁମାନେ ବସିଛନ୍ତି, ତାଙ୍କୁ ନିରନ୍ତର ସେମାନେ ପ୍ରୟାସ କରୁଛନ୍ତି। ଉପରୁ ଅକ୍ସିଜେନ ସପ୍ଲାଏ କରାଯାଉଛି, ତଳକୁ ନିରନ୍ତର ଅକ୍ସିଜେନ ସପ୍ଲାଏ କରାଯାଉଛି, ପ୍ଲସ୍ ସେ ଗାତ ବାଟେ ତଳକୁ ଖାଦ୍ୟ ମଧ୍ୟ ଦିଆଯାଉଛି, ଖାଦ୍ୟ ତଳକୁ ପଠାଯାଉଛି ଏବଂ ମାନେ ରେଗୁଲାର ମନିଟର କରୁଛନ୍ତି। ଆପଣ ଦେଖନ୍ତୁ, ସେଠି ଏନ୍ଡିଆର୍ଏଫ୍ର ଟିମ୍ ଅଛନ୍ତି, ଏସ୍ଡିଆର୍ଏଫ୍ର, ଛତିଶଗଡ଼ର ଏସ୍ଡିଆର୍ଏଫ୍ର ଟିମ୍ ଅଛନ୍ତି। କୃଷ୍ଣପୁର ଜିଲ୍ଲାପାଳ ମଧ୍ୟ ସେଠି ନିଜେ ଉପସ୍ଥିତ ରହିକି ସେ ଏକ୍ଜାକ୍ଟଲି ସେଇ ଜାଗାରେ, ଯେଉଁ ଜାଗାରେ ରାହୁଲ ଖସି ପଡ଼ିଥିଲା। ଆପଣ ସ୍କ୍ରିନ୍ରେ ଯାହା ଯେଉଁ ଜାଗା ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରାହୁଲଙ୍କ ଘର ପଛପଟର ଦୃଶ୍ୟ ଏବଂ ଯେଉଁ ଜାଗାରେ ସେ ଖସି ପଡ଼ିଥିଲା, ଇଏ ହେଉଛି ଠିକ୍ ସେଇ ଜାଗା। ସେଇ ଜାଗା ଯେଉଁ ଜାଗାରେ ରହିଛନ୍ତି, ସେଠି ଜିଲ୍ଲାପାଳ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତେଣୁ ସେଇ ଯେଉଁ ଗାତ ଅଛି, ସେ ଗାତ ବାଟ ଦେଇକି ତାକୁ ତା ରାହୁଲ ନିକଟକୁ ଖାଦ୍ୟ ଦିଆଯାଉଛି ଏବଂ ସେଠି ଅକ୍ସିଜେନ ସିଲିଣ୍ଡର ମଧ୍ୟ ରହିଛି। ସେଇ ବାଟ ଦେଇକି ତଳକୁ ମଧ୍ୟ ଅକ୍ସିଜେନ ସପ୍ଲାଏ କରାଯାଉଛି, ଯଦ୍ୱାରା କି ଅକ୍ସିଜେନ ଅଭାବ ଜନିତ ସମସ୍ୟା ଭୋଗିବ ନାହିଁ ରାହୁଲ। କାରଣ ବର୍ତ୍ତମାନ ଖାଦ୍ୟ ଅପେକ୍ଷା ଅକ୍ସିଜେନର ଗୁରୁତ୍ୱ ଯଥେଷ୍ଟ ରହିଛି। ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନର ଆବଶ୍ୟକତା ରହିଛି ରାହୁଲ ପାଇଁ। ଏଇ ଅଞ୍ଚଳଟି ପୁରା ହାର୍ଡ, ମାନେ ପୁରା କଠିନ ପଥର, ପୁରା ବନ୍ଧୁରିତ ଅଞ୍ଚଳ। ଆପଣ ଦେଖନ୍ତୁ, ଯେଉଁ ଜାଗା ଖୋଳା ଯାଇଛି, ଏଠି ଅନେକ ପରିମାଣରେ ଜେସିବି ଅଛି, ବଡ଼ ବଡ଼ ହେଭି ମେସିନାରୀର ପ୍ରୟୋଗ କରାଯାଇକି ହିଁ ଏଇ ଏତିକି ଅଞ୍ଚଳକୁ ଖୋଳିବାରେ ସେମାନେ ସକ୍ଷମ ହେଇଛନ୍ତି, ନହେଲେ ଇଏ ସକ୍ଷମ ହେଇନଥାନ୍ତେ। କାରଣ ଏ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଟନେଲ କରାହେଇଛି, ଏ ଟନେଲଟି ପୁରା ରହିଛି ପୁରା ପଥର, ପୁରା ପଥର। ଆକୁ ତଳକୁ ଆପଣ ଜାଣିପାରୁଥିବେ, ଆକୁ କାଟିକି ଏତେ ତଳେ ପହଞ୍ଚିବା ଇଏ ଏକ ଡିଫିକଲ୍ଟ ଟାସ୍କ ରହିଥିଲା, ପ୍ରଶାସନ ପାଇଁ ଏକ ଡିଫିକଲ୍ଟ ଟାସ୍କ ରହିଥିଲା। ଏବଂ ଆପଣ ଯାହା ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଟନେଲର ଦୃଶ୍ୟ, ଯେଉଁ ଟନେଲ ପୁଣି ବୋଧହୁଏ ଆଉ ଥରେ ଆପଣ ଦେଖନ୍ତୁ, ସଦ୍ୟତମ ଚିତ୍ର ମୁଁ ଦେଖିବାକୁ ଚାହିଁବି, ପୁଣି ଆଉ ଥରେ ଖୋଳାଖୋଳି ଆରମ୍ଭ ହୋଇଛି। କାରଣ ସେଇ ଜାଗାରୁ ପୁଣି ଧୂଆଁଳିଆ ସେ ଅଞ୍ଚଳ ମଧ୍ୟ ଧୂମ୍ରା ବହି ପଡୁଛି, କାରଣ ସେଠୁ ପୁଣି ପଥର କାଟିବା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ବନ୍ଦ ହେଇଥିଲା, ମୁଁ ତ ଲାଇଭ୍ ଆରମ୍ଭ କରୁଥିଲି, ଏବେ ପୁଣି ଆଉ ଥରେ ସେଠୁ ଧୂଆଁଳିଆ ପଥର ଗୁଣ୍ଡ ଉଡ଼ିବା ଆରମ୍ଭ କରୁଛି। ତା ମାନେ ପୁଣି ଆଉ ଥରେ ସେଠି ପଥରକୁ କାଟିବା ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଇଏ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର, ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଏଇଥିପାଇଁ, କାରଣ ଆମେ ବାହାରୁ ଯେଉଁ ଦୃଶ୍ୟ ଦେଖୁଛୁ, ବାହାରୁ ଦେଖିକି ଆମେ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଆମେ ଅନୁମାନ କରି କହୁଛୁ, କିନ୍ତୁ ଯୋଉ ଟିମ୍ ରହିଛନ୍ତି ଭିତରେ, ଇଏ ଯେ କେତେ କଷ୍ଟ, ତା ଭିତରକୁ ଯାଇକି 60-70 ଫୁଟ ତଳେ ପୁରା ହାର୍ଡ ପଥର ସର୍ଫେସକୁ କାଟିକି ଏବଂ ସେଠି ଆପଣ ଦେଖନ୍ତୁ, ପୁରା ଏଇ ଅଞ୍ଚଳ ଏବେ ପୁଣି ଧୂଆଁଳିଆ ହେଇଗଲା। ଆପଣ ଦେଖନ୍ତୁ, ଯୋଉ ଡଷ୍ଟ ଉଡୁଛି, ଇଏ ହେଉଛି ପଥର ଗୁଣ୍ଡ। ଭିତରେ ଯୋଉ ପଥର କଟାଯାଉଛି, ତାର ଗୁଣ୍ଡ ଗୁଡ଼ିକ ଉପରକୁ ଉଡୁଛି। ତେଣୁ ଏ ପଥର କାଟିବାର ପ୍ରକ୍ରିୟା ନିରନ୍ତର ଅବ୍ୟାହତ ରହିଛି, ଇଏ ଜାରି ରହିଛି। ତେଣୁ ପଥରକୁ କାଟି କାଟିକି ଟାର୍ଗେଟରେ ପହଞ୍ଚିବା ଇଏ ବଡ଼ ଚ୍ୟାଲେଞ୍ଜ। ଅନ୍ୟପକ୍ଷରେ କିପରି ସେ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଉପରେ କିଛି ପ୍ରଭାବ ନ ପଡ଼ିବ, ତାହା ମଧ୍ୟ ତାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ତେଣୁ ଦୁଇଟି ଯୋଉ ରହିଛି, ଦୁଇଟି ଚ୍ୟାଲେଞ୍ଜ ରହୁଛି, ତା ଭିତରେ କିପରି ସନ୍ତୁଳନ ରକ୍ଷା କରାଯିବ। ଗୋଟିଏ କଥା ହେଉଛି ରାହୁଲର ସ୍ୱାସ୍ଥ୍ୟ ପ୍ରତି କୌଣସି ଆଞ୍ଚ ନ ଆସିବ ଏକ, ଅନ୍ୟପକ୍ଷରେ କିପରି ସୁରକ୍ଷିତ ଭାବେ ଏ ଖନନ କାର୍ଯ୍ୟ କରାଯିବ। କିନ୍ତୁ କାଲି ଯେତେବେଳେ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଥିଲେ, ଟାର୍ଗେଟ ପାଖାପାଖି ପହଞ୍ଚିଥିଲେ ଏବଂ ଆଶା କରାଯାଉଥିଲା, ଜିଲ୍ଲା ପ୍ରଶାସନ ଆଶା କରୁଥିଲା ଏବଂ ନିଜେ କଲେକ୍ଟର ମଧ୍ୟ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ। ରାତି 11:30 ସମୟରେ ସେ ମଧ୍ୟ ହ୍ୱାଟ୍ସଆପରେ ଭିଡ଼ିଓ କଲ୍ କରି ମଧ୍ୟ ତାଙ୍କୁ ସେ ସଦ୍ୟତମ ସୂଚନା ଦେଉଥିଲେ ଯେ ଆମେ ଡେଷ୍ଟିନେସନ ମାନେ ଲକ୍ଷ୍ୟରେ ପହଞ୍ଚି ସାରିଲୁ, କିଛି ସମୟ ପରେ ଉଦ୍ଧାର ପ୍ରକ୍ରିୟା ହେଇଯିବ, ସଫଳ ଶେଷ ହେବ। କିନ୍ତୁ ଆମ୍ବୁଲାନ୍ସ ମଧ୍ୟ ରେଡି କରି ରଖାଯାଇଥିଲା। ଆଜି ମଧ୍ୟ ସେ ଆମ୍ବୁଲାନ୍ସ ଗୁଡ଼ିକ ରହିଛି, ଠିଆ ହେଇକି ରହିଛି। ମେଡିକାଲ ଟିମ୍, ଡାକ୍ତରୀ ଟିମ୍ ମଧ୍ୟ ରହିଥିଲା। କିନ୍ତୁ ଶେଷ ପର୍ଯ୍ୟାୟ ଦେଖାଗଲା ଯେ ଧୀରେ ଧୀରେ ପୁଣି ଉଦ୍ଧାର ପ୍ରକ୍ରିୟା ବିଳମ୍ବିତ ହେଇଥିଲା। ତେଣୁ ପୂର୍ବ ଅନୁମାନ ଯେଉଁ ଲଗାଯାଉଛି, କିନ୍ତୁ ପ୍ରକୃତ ଦେଖାଯାଉଛି ଯେଉଁ ଅନୁମାନ ଲଗାଯାଉଛି, ସେ ଅନୁମାନ ସେଇ ଅନୁସାରେ ସଫଳ ହେବା, ଯେଉଁ ଟାର୍ଗେଟ ରଖାଯାଉଛି, ଟାର୍ଗେଟ ଅନୁସାରେ ପ୍ରକୃତରେ କାମ ସରିପାରୁନାହିଁ। କାରଣ ବାହାରୁ ଯେଉଁ ଅନୁମାନ କରାଯାଉଛି ଏତିକି ନିର୍ଦ୍ଧାରିତ ସମୟ ଭିତରେ ଏତିକି ପଥର ଅଛି, ସେ ପଥର ସରିଯିବ, କିନ୍ତୁ ଭିତର ଚିତ୍ର କିଛି ଅଲଗା। କାହିଁକି ପୁରା ପ୍ରତିକୂଳ ପରିସ୍ଥିତି ଦେଇକି, ପ୍ରତିକୂଳ ପରିବେଶ ଦେଇକି ସେମାନଙ୍କୁ କାମ କରିବାକୁ ପଡୁଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯେଉଁମାନେ ଭିତରେ ରହି କାମ କରୁଛନ୍ତି, ପଥର କାଟୁଛନ୍ତି, ନିଶ୍ଚିନ୍ତ ଭାବେ ସେମାନଙ୍କ ପାଇଁ ଇଏ ଏକ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର। ଏବଂ ଅନ୍ୟ ଯେଉଁମାନେ କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ କଥା ଆଶ୍ୱସ୍ତିର କଥା ହେଉଛି ଯେ ଏପର୍ଯ୍ୟନ୍ତ ବାଳକର କୌଣସି ସମସ୍ୟା ହେଇନି। କାରଣ ତାର ଆଉ ଗୋଟେ ଦିଗ କୁହାଯାଇପାରେ, ଆମେ ଆଲୋଚନା କରୁଥିଲୁ ସକାଳେ ମଧ୍ୟ ତାଙ୍କ ବାପାଙ୍କ ସହିତ, ଯେହେତୁ ପିଲାଟି ଟିକେ ସ୍ୱାଭାବିକ ନୁହେଁ, କାରଣ ତାର କଥା କହିପାରେ ନାହିଁ, ସେ ଶୁଣିପାରେ ନାହିଁ ଏବଂ ଟିକେ ଆବନର୍ମାଲ ଅଛି, ସାଧାରଣ ଶିଶୁଙ୍କ ଭଳି ନୁହେଁ, ଏକ ଆବନର୍ମାଲ ଶିଶୁ ଏବଂ ଆବନର୍ମାଲ ବାଳକ। ତେଣୁ ସମ୍ଭବତଃ ସାଧାରଣ ବାଳକଟିଏ ଯଦି ଖସି ପଡ଼ିଥାନ୍ତା, ଯେତେ ସେ ଭୟଭୀତ ହେଇକି ଭୀତତ୍ରସ୍ତ ହୋଇପଡ଼ିଥାନ୍ତା, ଅନ୍ତତଃ ପକ୍ଷେ ସେଇ ସମସ୍ୟା ନାହିଁ। ହୁଏତ ପ୍ରକୃତରେ ତା ମନ ଭିତରେ ଏବେ କ'ଣ ଚାଲିଥିବ, ମସ୍ତିଷ୍କରେ କ'ଣ ଚାଲିଥିବ, ହୁଏତ ରାହୁଲ ଜାଣିଥିବ, କିନ୍ତୁ ଆମେ ଖାଲି ବାହାରୁ ଅନୁମାନ କରିବା କଥା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରେ, ରାହୁଲର ମାନସିକ ସ୍ଥିତି ଯେହେତୁ ସେ ନର୍ମାଲ ଚାଇଲ୍ଡ ନୁହେଁ, ନର୍ମାଲ ଶିଶୁ ନୁହେଁ, ତେଣୁ ସାଧାରଣ ଶିଶୁ ଯେପରି ପ୍ରତିକ୍ରିୟାଶୀଳ ହେଇଥାଏ, ସାଧାରଣ ଶିଶୁ ଯେପରି ପ୍ରତିକ୍ରିୟା ପ୍ରକାଶ କରିଥାଏ କୌଣସି ଅଘଟଣ ବା ଘଟଣାକୁ ଫେସ୍ କଲାବେଳେ, ହୁଏତ ରାହୁଲ ଜାଣିପାରୁନଥିବ ବା ଆଂଶିକ ଭାବେ ଜାଣିପାରୁଥିବ। ସିଏ ଯେ ଏକ ଖାଲ ଭିତରେ, ଏକ ଗାତ ଭିତରେ ପଡ଼ିଯାଇଛି, ତାହା ହୁଏତ ସେ ଅନୁଭବ କରିପାରୁନଥିବ ଯେ। କିନ୍ତୁ ଯେହେତୁ ଅକ୍ସିଜେନ ଯାଉଛି, ତେଣୁ ତାକୁ ଶ୍ୱାସ ନେବାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ସମସ୍ୟା ହେଉନଥିବ ବା ହେଉନାହିଁ। ସେଇ କାରଣ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ଉପରୁ ଦିଆଯାଉଛି ଏବଂ ଆବଶ୍ୟକ ପରିମାଣରେ ଅକ୍ସିଜେନ ସପ୍ଲାଏ କରାଯାଉଛି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ରହିକି ଏହି ପୁରା ପ୍ରକ୍ରିୟାର ସେ ମଧ୍ୟ ତଦାରଖ କରୁଛନ୍ତି।